ପୁରୀଜିଲ୍ଲା କୋର୍ଟ ସ୍ଥାନାନ୍ତର ନେଇ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ। ପୁରୀଜିଲ୍ଲା କୋର୍ଟ ସ୍ଥାନାନ୍ତରକୁ ଦୀର୍ଘ ଏକ ବର୍ଷ କାଳ ଓକିଲ ସଂଘ ପକ୍ଷରୁ ପୁରୀ ଜିଲ୍ଲା ଓକିଲ ବାର୍ ଆସୋସିଏସନ ଆଗରେ ଧାରଣାରେ ବସିବା ସହିତ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କିନ୍ତୁ କୌଣସି ସରକାରୀ ତତ୍ପରରେ ଏହି ଆବେଦନକୁ ଗୁରୁତ୍ୱ ଦିଆଯାଇନଥିଲା। ତେଣୁ ଆଜି ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି, ସମ୍ପାଦକ ଶରତ ରାୟଗୁରୁଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଓକିଲ ପୁରୀ ଭୁବନେଶ୍ୱର ମୁଖ୍ୟ ଜାତୀୟ ରାଜପଥ ମାଳତୀ ପାଟପୁରଠାରେ ରାସ୍ତା ଅବରୋଧ କରି କୋର୍ଟ ସ୍ଥାନାନ୍ତର ବିରୁଦ୍ଧରେ ନାରା ଦେବା ସହିତ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ଏହି ବନ୍ଦକୁ ସମର୍ଥନ କରି ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ରାଜେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶତାଧିକ କଂଗ୍ରେସ କର୍ମୀ ଏହି ରାସ୍ତା ଅବରୋଧକୁ ସହଯୋଗ କରିଥିଲେ। କିନ୍ତୁ ହଇରାଣ ହୋଇଥିଲେ ସାଧାରଣ ଜନତା, ପର୍ଯ୍ୟଟକ, ତୀର୍ଥଯାତ୍ରୀ। ଆଗକୁ ଦେଖିବାକୁ ବାକି ରହିଲା ଯେ କୋର୍ଟ ସ୍ଥାନାନ୍ତରିତ ନ ହୋଇ କଚେରୀ ନିକଟରେ କୋର୍ଟର ନବକଳେବର ହେଉଛି କେବେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
हम वेस्ट बंगाल से आए हैं। मैं खुद भी एक एडवोकेट हूँ कलकत्ता हाई कोर्ट का। घूमने आए थे, हमारे साथ बच्चा। आपको नहीं लग रहा है आप तकलीफ में है? हमारे साथ बच्चा है, हम तकलीफ में नहीं है? घूमने आए हैं। देखिए, स्ट्राइक करने का सब कुछ ठीक है, इनका दाबी है, हम मान लेते हैं, लेकिन ऐसे तो टूरिस्ट को अफवाह में डाल के कोई मतलब नहीं है ना।
ଜୟ ଜଗନ୍ନାଥ। ମୁଁ ପୁରୀ ଆଡେ ଆମର ବାର ଆସୋସିଏସନର ମେମ୍ବର ଆଉ ଅରୁନ୍ଧତୀ ବେହେରା ଆଡଭୋକେଟ। ଧାରଣା ଆଜି ପ୍ରଥମ ଥର ପାଇଁ ନୁହେଁ, ବିଗତ ବର୍ଷ ହେଲାଣି ଆମର ଧାରଣା ବାରମ୍ବାର ବହୁତ ଜାଗାରେ ଚାଲି ଆସିଛି। ଆଉ ତଥାପି ଆମକୁ ଆମ ସାଙ୍ଗରେ ସରକାର କୌଣସି କଥାବାର୍ତ୍ତା ହଉନାହାନ୍ତି, କୌଣସି ତା ବ୍ୟବସ୍ଥା କିଛି କରାଯାଉନି। ଆମେ କଣ ଆମ ସ୍ୱାର୍ଥ ପାଇଁ ଲଢୁଛୁ? ଆମର ସ୍ୱାର୍ଥ ଅଛି ଆଉ ପୁରୀବାସୀର କିଛି ସ୍ୱାର୍ଥ ନାହିଁ? ଆମେ ଲଢୁଛୁ ପୁରୀବାସୀଙ୍କ ସ୍ୱାର୍ଥ ପାଇଁ। ପୁରୀବାସୀ ଲୋକ କୌଣସି ହଇରାଣ ନ ହୁଅନ୍ତୁ, ପୁରୀକୁ ଯୋଉମାନେ କୋର୍ଟକୁ ଆସୁଛନ୍ତି ସେମାନେ ହଇରାଣ ନ ହୁଅନ୍ତୁ, ଆମେ ତାଙ୍କ ପାଇଁ ଲଢେଇ କରୁଛୁ, ଆମେ ଆମ ପାଇଁ ଲଢେଇ କରୁନୁ। ନିଶ୍ଚିତ ସମୟ ହବ, କାହିଁକି ନା ଗୋଟେ ଲୋକ ଯଦି ଗୋଟେ ଗରିବ ଲୋକ ଆସୁଛି, ସେ ଗୋଟେ ଅଟୋ ଭଡା କରି ଗ୍ରାମ ନ୍ୟାୟାଳୟ ମିନିମମ୍ 4 କିଲୋମିଟର ହେଲାଣି, ସେଠି ଲୋକ ଗୋଟେ 200 ଟଙ୍କା ଯିବ ଅଟୋ ଭଡା କରିକି ଆସିବ, 200 ଟଙ୍କା, 400 ଟଙ୍କା ଦବ ଆଜ୍ଞା। କୋର୍ଟ ଗୋଟେ ଓକିଲ ଯିବ, ସେ ପୁଣି 4 କିଲୋମିଟର ଯିବ, 4 କିଲୋମିଟର ଆସିବ। ଓକିଲକୁ ସେମାନେ କେତେ ପଇସା ଦେବେ? କେସ୍ ପାଇଁ ପଇସା ଦେବେ, କେତେ ପଇସା ଦେବେ? ତାଙ୍କ ପାଇଁ ବହୁତ ହଇରାଣ, ବହୁତ ଯୋଉମାନେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହଉଛନ୍ତି। ଆଉ କୋର୍ଟ ହେଇଗଲେ ଆହୁରି ହେବେ, କାରଣ ସେପଟେ ଲାଇନ ଅଟୋ ଚାଲେନି, ସେପଟେ ଭଡା କରିକି ଯିବାକୁ ପଡେ। ଆଉ ସେମାନେ ଗୋଟେ ସାଇନ୍ ପାଇଁ ସବ୍ କଲେକ୍ଟର ପାଇଁ ପୁଣି ଆସିବେ, ଗ୍ରାମ ନ୍ୟାୟାଳୟ ଯିବେ, କୋର୍ଟ ଯିବେ, ସାଇନ୍ ପାଇଁ ସବ୍ କଲେକ୍ଟର ପାଖକୁ ଆସିବେ, କଲେକ୍ଟର ପାଖକୁ ଆସିବେ। ସେଟା ଚିନ୍ତାର ବିଷୟ ଯେ ସେମାନେ ଆମ ପାଇଁ କାହିଁକି ଲଢୁନାହାନ୍ତି? ଆମେ ତ ଆମ ପାଇଁ କରୁନୁ, ଆମେ ତ ଆମ ପୁରୀବାସୀଙ୍କ ପାଇଁ କରୁଛୁ, ସମସ୍ତଙ୍କୁ ପୁରୀ ଡିଷ୍ଟ୍ରିକ୍ଟ ପାଇଁ କରୁଛୁ। ସେମାନେ କାହିଁକି ଆମକୁ ସାଥ ଦଉନାହାନ୍ତି? କାହିଁକି ଆମକୁ ସାହାଯ୍ୟ କରୁନାହାନ୍ତି? ଚାହୁଁଛୁ ଆମର କୋର୍ଟ ନ ଉଠୁ ସେଠୁ, ଆଉ ସେଠୁ ଲୋକଙ୍କର ଅସୁବିଧା ନ ହୁଅନ୍ତୁ, ସୁବିଧାରେ ସବୁ କାମ କରିକିରି ଯାଆନ୍ତୁ। କୌଣସି ଉପରେ ମାନସିକରେ ହଉ କି ଟଙ୍କା ପଇସା ଅର୍ଥ ଆର୍ଥିକ ହଉ, ତାଙ୍କର ଅସୁବିଧାରେ ନ ପଡନ୍ତୁ, ଆମେ ସେଟା ଚାହୁଁଛୁ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନଙ୍କୁ ଅନୁରୋଧ, ଆମର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଆମ ସାହାଯ୍ୟ କରନ୍ତୁ, ପୁରୀ ଓକିଲଙ୍କ କଥା ଶୁଣନ୍ତୁ, ପୁରୀବାସୀଙ୍କ କଥା ଶୁଣନ୍ତୁ।
ଶରତ କୁମାର ରାୟଗୁରୁ, ସମ୍ପାଦକ, ପୁରୀ ଜିଲ୍ଲା ଓକିଲ ସଂଘ। ଆଜି ପୁରୀ ଜିଲ୍ଲା ଓକିଲ ସଂଘ ରାଜରାସ୍ତା ଉପରକୁ ଆସିଛି। ଦୀର୍ଘ ଏକ ବର୍ଷ ଧରି ସତ୍ୟାଗ୍ରହ ଚଲେଇଲୁ। ସତ୍ୟାଗ୍ରହ ଚାଲିଥିଲା ବେଳେ ଜୁଡିସିଆରୀକି ଭେଟ ହେଲୁ, ସରକାରଙ୍କୁ ଭେଟ ହେଲୁ। ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଯିଏ ଜମି ଦବ ତା ସହିତ ମଧ୍ୟ ଦେଖା ହେଲୁ। ସେ ମଧ୍ୟ ଆସିଥିଲେ, ଆମକୁ କହିଦେଇକି ଗଲେ ଯେ ତିନିଟି ଯାକ ଯୋଉ ବିଲ୍ଡିଂ ଅଛି, ସରକାରୀ ବିଲ୍ଡିଂ ଦେଇଦେବି ଜୁଡିସିଆରୀକୁ, ଜୁଡିସିଆରୀ ଘର ହେଇଯିବ। ଯେମିତି ଭୁବନେଶ୍ୱର କୋର୍ଟ ହେଇଛି, ଯେମିତି ଗଞ୍ଜାମରେ କୋର୍ଟ ହେଇଛି, ଯେମିତି ହାଇକୋର୍ଟ ହେଇଛି, ସେଠି କିଛି ସରକାରୀ ଜମି ମିଶେଇ ଦେଇକି ଯୋଉ ଜମିରେ କୋର୍ଟ ଥିଲା ସେ ଜମି ମିଶେଇ ଦେଇକି କୋର୍ଟ ସେଠି ହେଲା। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେ ଏଠି ଅନ୍ତ ସବ୍ କଲେକ୍ଟର, ଡିଆରଡିଆଇ, ତହସିଲ ତିନିଟା ଜମି କୋର୍ଟରେ ମିଶିଗଲେ ଏଠି କମ୍ପ୍ଲେକ୍ସ ହେଇପାରିବ। ତେଣୁ ଏଇଥିପାଇଁ ଆମେ ଡିମାଣ୍ଡ କରିଥିଲୁ। ସେ ଦେଖିକି ଗଲେ, କହିଲେ ଆମକୁ ଦେଇଦେବୁ, ଆଡଭାନ୍ସ ପଇସା ଦେଇଦେବୁ ବୋଲି, କିନ୍ତୁ ଦେଲେ ନାହିଁ। ଏବଂ ଜୁଡିସିଆରୀକୁ ବି କହିଲୁ, କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ଜୁଡିସିଆରୀକୁ ଜମି ଦଉଛନ୍ତି ସେ ଜମି ତ କଟକଣା ଅଛି। ଏଠି ବାଲିଖଣ୍ଡ ସୁଇଟ୍ ଜୋନ୍ ଅଛି, ଇକୋ ସେନ୍ସିଟିଭ ଜୋନ୍ ଅଛି, ସିଆରଜେଡ୍ ଜୋନ୍ ଅଛି। ସେଠି ତ କିଛି ହେଇପାରିବ ନାହିଁ, G+5 building ହେଇପାରିବ ନାହିଁ। କେମିତି କରିବେ ସେଠି କୋର୍ଟ ନେଇକି? ଆଉ କୋର୍ଟ ସେଠି କଲେ ଯୋଉ ଅଞ୍ଚଳକୁ ନେଉଛନ୍ତି ସେଠି ସୁରକ୍ଷା ପାଇବେ ତ? ମହକୁମଠୁ ଆଉ ଓକିଲ ପାଇଁ ସୁରକ୍ଷା ପାଇବେ ନାହିଁ। ତେଣୁ ଏ ଜାଗାରେ ପ୍ରାଇମ ଲୋକେସନ ଥିଲାବେଳେ ଏ ଜମିଟାକୁ ତମେ କାହିଁକି ଅଦରୱାଇଜ ବ୍ୟବହାର କରିବା ପାଇଁ ଚାହିଁଛ? କାରଣ ଆଇନ କହିଲା ଯେ ଜମି ଅନ୍ୟ ଇଏ ବ୍ୟବହାର ହେଇପାରିବ ନାହିଁ। ତାପରେ ଏଠି କଣ ଗେଷ୍ଟ ହାଉସ କରିବ? ପ୍ରାଇମ ଲୋକେସନରେ ଥିବା ଜମିଟା ଗେଷ୍ଟ ହାଉସ କରିଦେବ, ଆଉ ଜମି କୋର୍ଟଟାକୁ ନେଇ ପଳେଇବ ବାଲୁଖଣ୍ଡକୁ, ଆଉ ଓକିଲ ମାନେ ବାଲୁଖଣ୍ଡକୁ ଯିବେ, ଆଉ ଏଠି ରହିବ କଚେରୀ, ସେଠି ଯିବ କୋର୍ଟ। କୋର୍ଟ କଚେରୀ ଯିବା ଆସିବା କରିକି କାମ କରିପାରିବ ତ?
ଯେମିତି ଭୁବନେଶ୍ୱର ବ୍ରହ୍ମପୁର ହେଲା, ହାଇକୋର୍ଟ ହେଲା, ତ ସେଥିପାଇଁ ଆମେ ଦାବି କରୁଛୁ ଏଇ ଜାଗାରେ ହଉ ବୋଲି। କିନ୍ତୁ ବର୍ଷେ ହେଲା କେହି ଶୁଣିଲେନି, ବାଧ୍ୟ ହେଇକି ରାସ୍ତାକୁ ଆସିଛୁ। ତ ରାସ୍ତାକୁ ଆସିଲା ପରେ ଆଜି ବିଧାନସଭା ଯେହେତୁ ଚାଲିଛି, ଆମେ ଆଶା କରୁ ବିଧାନସଭାରେ ପୁରୀର ଏମଏଲଏ ମାନେ କୋଶ୍ଚିନ୍ କରନ୍ତୁ ନା। ତାଙ୍କ ଇସ୍ୟୁ ଏଇଟା, ତାଙ୍କ ଇସ୍ୟୁ ସେମାନେ କରିବା କଥା। ଜମି ସେମାନେ ସରକାର ଦେବେ, ଜମି ସରକାର ଦେବା ପାଇଁ ଦାବି କରନ୍ତୁ ସେମାନେ। ସେମାନେ ଆଜି ରାସ୍ତାକୁ ହୁଅନ୍ତୁ, ସେମାନେ କୋଶ୍ଚିନ୍ କରନ୍ତୁ ବିଧାନସଭାରେ। ସେଥିପାଇଁ ରାସ୍ତାକୁ ଆସିଛୁ। ଯଦି ନହେଲା ତ ଆସନ୍ତା 27 ତାରିଖ ଦିନ ପୁରୀ ବନ୍ଦ ହବ। ଯଦି ସେଥିରେ କିଛି ନହେଲା, ବାଧ୍ୟ ହେଇକି ଲୋକେ ପୁରୀ ସହରର ଲୋକେ ଏକାଠି ହେବେ ଓ ପୁରୀ ଲୋକେ ଏକାଠି ହେବେ, ତ ବାଧ୍ୟ ହେଇକି ଅନଶନ କରିବେ।